ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ କେତେ ସଫଳ ଏ ଯୋଜନା? ଏବେ ବି ଅନେକ ଗାଁ ବିକାଶରୁ କୋଷେ ଦୂରରେ। ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ସଡ଼କ ଅବ୍ୟବସ୍ଥାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରଶାସନ ନ ଶୁଣିବାରୁ ଲୋକେ ନିଜେ ରାସ୍ତା କାମ କରୁଛନ୍ତି। ବାରମ୍ବାର ଗୁହାରି ପରେ ନ ଶୁଣିବାରୁ ଗାଁ ଲୋକେ ନିଜେ ପୋଲ ନିର୍ମାଣ କରିଛନ୍ତି। କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲାରୁ ଦେଖିବା ଏ ସମସ୍ୟାର ଚିତ୍ର।
ଭଲ ଭାବରେ ଦେଖନ୍ତୁ ଏ ରାସ୍ତାକୁ। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ଖାଲ ଖମାରେ ପରିପୂର୍ଣ୍ଣ। ରାସ୍ତା ଓସାର କମ୍ ଥିବାରୁ ଗୋଟିଏ ଗାଡ଼ି ଗଲେ ଆଉ ଏକ ଗାଡ଼ି ଯିବା ମୁସ୍କିଲ ହୋଇପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ମାଦେଇଆଡ଼ିଆଠାରୁ କାଟଣାକୁ ସଂଯୋଗ କରୁଛି ଏ ରାସ୍ତା। 5 ପଞ୍ଚାୟତର 25,000ରୁ ଅଧିକ ଲୋକେ ଏ ସଡ଼କ ଉପରେ ନିର୍ଭର କରିଥାନ୍ତି। ରାସ୍ତା ଖରାପ ଥିବାରୁ ବିପଦପୂର୍ଣ୍ଣ ଭାବରେ ଲୋକେ ଯାତ୍ରା କରିଥାନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କ ପାଖରେ ଠିକ୍ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ରାସ୍ତାର ମରାମତି ନେଇ ଦାବି ହୋଇଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳିନି। ସ୍ଥାୟୀ ପ୍ରତିକାର କରାନଗଲେ ଆଗକୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାସ୍ତା ବାରମ୍ବାର ଖରାପ ହେଉଛି, ରିପେୟାରିଂଟା ହେଉଛି, ଯେଉଁ ରିପେୟାରିଂ କି ମାସେ 2 ମାସ ପରେ ସେଟା ଉଠି ଯାଉଛି। ଏଣ୍ଟାୟାର ରାଜନଗର ବ୍ଲକ, ରାଜକନିକା ବ୍ଲକ ଏବଂ ଆଳି ବ୍ଲକର ଲୋକ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି ଡେଲି, ମାନେ ହଜାର ହଜାର ଲୋକ। ତେଣୁ ଏଭଳି ଯେଉଁଠି ଡିମାଣ୍ଡ ଲୋକଙ୍କର ଆବଶ୍ୟକତା ରହିଛି, ସେ ରାସ୍ତାର ପ୍ରଶସ୍ତିକରଣ ଦରକାର ଏବଂ ସ୍ଥାୟୀ ନିରାକରଣ ବ୍ୟବସ୍ଥା କରିବା ଦରକାର।
ଆମେ ତାଙ୍କୁ ଗୋଟେ ଇନ୍ସପେକ୍ସନ୍ କରିଦେବୁ ଯେ ରୋଡ଼ର ଯେଉଁ ମେଣ୍ଟେନାନ୍ସ ରିକ୍ୱାରମେଣ୍ଟ ଅଛି, ସେଇଟା ତାଙ୍କର ଆଜ୍ ପର୍ ଟର୍ମ 5 ବର୍ଷ ଭିତରେ ଅଛି କି ନାହିଁ। ଯଦି 5 ବର୍ଷ କ୍ରସ୍ ଆମର କରିଯାଇଛି, ଦେନ୍ ଆମେ ରିକ୍ୱେଷ୍ଟ କରିବୁ ଯେ ପ୍ରପୋଜାଲ୍ ଗୋଟେ ପଠେଇବୁ ସ୍ପେଶାଲ ମେଣ୍ଟେନାନ୍ସ ବଜେଟ୍ ଦେବା ପାଇଁ, ଯାହାଫଳରେ ସେ ରୋଡ଼ଟାକୁ ରିପେୟାରିଂ ହେଇପାରିବ। ତ ଆମେ ଏଇ ରୋଡ଼ଟା ପର୍ଟିକୁଲାର ଇନ୍ସପେକ୍ଟ କରିଦେବୁ।
ସମାନ ଏଇଭଳି ପ୍ରଶାସନିକ ଅବ୍ୟବସ୍ଥାର ଆଉ ଏକ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୋଡ଼ାମରା ଗାଁର। ପଞ୍ଚାୟତ ମୁଖ୍ୟାଳୟରୁ ମାତ୍ର କିଲୋମିଟର ଦୂରରେ ଗାଁ ଥିଲେ ମଧ୍ୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ନାଳ ପଡ଼ୁଥିବାରୁ ବିପଦ ସମୟରେ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନଥିଲା। କେବଳ ଏଇ ଗୋଟିଏ ଗାଁ ନୁହେଁ, ଆଖପାଖ ଅନେକ ଗାଁ ସମସ୍ୟାର ସାମ୍ନା କରୁଥିଲେ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଥିଲେ। ନାଳ ଉପରେ ପୋଲ ନିର୍ମାଣ କରିବାକୁ ବାରମ୍ବାର ଦାବି କରିଆସୁଥିଲେ ଲୋକେ। ହେଲେ କିଛି ବି ସୁଫଳ ନ ମିଳିବାରୁ ଶେଷରେ ଆଖପାଖର 3 ଖଣ୍ଡ ଗାଁର ଲୋକେ ଚାନ୍ଦା ଆଦାୟ କରି ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ସେପଟେ ରାସ୍ତା କାମକୁ ନେଇ ଭିନ୍ନ କାରଣ ଦର୍ଶାଇଛି ପ୍ରଶାସନ। ସଡ଼କ ମଝିରେ ଏକ ଘରୋଇ ଜମି ରହିଥିବାରୁ ସମସ୍ୟାର ସମାଧାନ ଲାଗି ପ୍ରୟାସ ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ତିନି ଖଣ୍ଡ ଗ୍ରାମବାସୀ ଲୋକ ମିଶିକି ବହୁତ ନେତାମାନଙ୍କୁ ଆମେ ଯାଇକି ତାଙ୍କୁ ଗୁହାରି କଲୁ, ବହୁତ ସମସ୍ୟାର ଆମେ ଜଣେଇଲୁ, ପ୍ରୋବ୍ଲେମଟା ଆମର କ'ଣ ଜଣେଇଲୁ, ତାଙ୍କୁ କିଛି ବି ବୁଝିଲେନି। କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣାଇଥିଲୁ। ଆମ ତିନି ଖଣ୍ଡ ଗ୍ରାମବାସୀ ପିଲା ସମସ୍ତେ ସ୍କୁଲ ପିଲାମାନଙ୍କୁ ନେଇ ମଧ୍ୟ ଆମେ ସେଠି ଧାରଣା ଏମିତି ଦେଲା ଭଳିଆ ହେଇକି ତାଙ୍କୁ ଜଣେଇଥିଲୁ, ଗୁହାରି କରିଥିଲୁ। ଏ ବିଷୟରେ ସମସ୍ୟା ବିଷୟରେ ଜଣେଇଛୁ, କିଛି ବି ସମାଧାନ ହେଇପାରୁନି ଆଜ୍ଞା।
ଗାଁ ଲୋକ ସିଧାସଳଖ ଭାବେ କହିଲେ, ନାଇଁ, ଆମେ ଏଇ କୁମ୍ଭୀକଟା ରାସ୍ତା ଦେଇକିରି ହିଁ ଯିବୁ, ଆମେ ଏତେ ଦୂର ବାଟ ଯିବୁନି। ପେଣ୍ଡିଂ ହେଇକିରି ଅଛି। ଯଦି ଲୋକ ରାଜି ହେବେ, ପାର କରି କରି ଆମେ କରିଦେବୁ ରାସ୍ତା। ଯଦି ଏଇ ପ୍ରାଇଭେଟ୍ ଲୋକ ଯଦି ଜାଗା ଦେଇଦେବ, ଯେତିକି ଆମ ରାସ୍ତା ଚଉଡ଼ା ଦରକାର, 10 ଫୁଟର ଦରକାର ଦେଇଦେବ, ସେ ଅତି ସହଜରେ ସେ ଆମର କୁମ୍ଭୀକଟାର ପ୍ରୋବ୍ଲେମ୍ ସମସ୍ୟା ସମାଧାନ ହେଇଯିବ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।